ଏଇ ବା ଆସିଗଲା। ନା, ବେଶୀ ନାହିଁ। ବବଲୁ ଯାହା ବି ବ୍ୟାଗ୍ ପତ୍ର ଆସିଥିଲା କିଛି ଖୋଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ନିଶ୍ଚୟ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ସକାଳୁ ମୁଁ ମାନେ ସବୁ କାମ ସରିଯାଇଛି। ଏବେ ଟାଇମ୍ 7ଟା। ତ ଗାଧୁଆ କାମ ବି ମୋର ସରିଯାଇଛି। ତ ଖାଲି ଭଗବାନଙ୍କୁ ପୂଜା କରିବାର ଅଛି। ତ ଚାଲନ୍ତୁ ତାଙ୍କୁ ପୂଜା କରିନିଏ। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୋ ଭାଇ ଆଜି ବମ୍ବେରୁ ଆସୁଛି। ଫୋନ୍ କରିଥିଲି, ଟ୍ରେନ୍ ଟିକେ ଲେଟ୍ ଅଛି, କୁହୁଡ଼ି ପାଇଁ ଟ୍ରେନ୍ ଟିକେ ଲେଟ୍ ହେଇଯାଉଛି। ତ କଟକରେ ଏବେ ଗାଡ଼ି ଛାଡ଼ିଲା, ସିଏ ଆସିବ ଭୁବନେଶ୍ୱର। ଭୁବନେଶ୍ୱର ବସଷ୍ଟାଣ୍ଡରୁ ବସ୍ ଧରିବ, ବାହାନଗାରେ ଆସିକି ଓହ୍ଲେଇବ। ମୁଁ ତାକୁ ରିସିଭ୍ କରିବା ପାଇଁ ଯିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସବୁ କାମ ଫଟାଫଟ ସାରିନି। ତ ସିଏ ଆସିକି ବସ୍ରେ ବସିଲା ପରେ ମୋତେ କଲ୍ କରିବ। ତ କେଉଁ ଟାଇମ୍ଟା ବୁଝିଦେଲା ପରେ ମୁଁ ଯାଇକି ତାକୁ ଆଣିବି ବାହାନଗାରୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆକ୍ଚୁଆଲି ବ୍ଲଗ୍ ଦେଇପାରୁନି, କାହିଁକିନା ଆପଣ ତ ଜାଣିଛନ୍ତି ଦେହ ଟିକେ ଭଲ ରହୁନି। ସେଥିପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନେ ମୋ ଭାଇକି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମର ରୋଷେଇ ଆରମ୍ଭ ହେଇଗଲା। ତ ଏବେ ଚାଲିଛି କଲରା ଆଳୁ ଭଜା। ଜଲ୍ଦି ଜଲ୍ଦି ଭଜା ଭାଜି ନେଇକି ରୋଷେଇବାସ ସାରି ଦେଇକି ପୁଣି ଯିବି ବବଲୁକୁ ଆଣିବା ପାଇଁ। ଏଠି ଆମର ଦେଖନ୍ତୁ ମଞ୍ଜା ଆଳୁ ବାଇଗଣ, ତାକୁ ଘାଣ୍ଟ ହେବ, କଲରା ଆଳୁ ଭଜା। ଏବେ ଆମେ ଚାଲିଲୁ ବବଲୁକୁ ଆଣିବା ପାଇଁ ବାହାରିବା। ଚାଲନ୍ତୁ, ମୁଁ ଏବେ ଫୋର୍ ହ୍ୱିଲର୍ରେ ଯାଉଛି ତାକୁ ଆଣିବା ପାଇଁ। ଏଇ ବା ଆସିଗଲା। ନା, ବେଶୀ ନାହିଁ।
ଖୋଲିବୁ ନା ଡିକି?
ହଁ। ଏଇ ଦିଟା ବ୍ୟାଗ୍ ତ?
ଏ ଦିଟା।
ହଁ। ବବଲୁ ଯାହା ବି ବ୍ୟାଗ୍ ପତ୍ର ଆସିଥିଲା କିଛି ଖୋଲା ହେଇନି। ସେ ପିଲାଟା ଥକିକି ଆସିଛି, ସେ ସେଥିପାଇଁ ଏଠି ଶୋଇଛି। ତ ଏ ଆଟେଚ୍ ଫଟେଚ୍ କିଛି ଖୋଲା ହେଇନି, କ'ଣ ଲୁଗାପଟା ଅଛି। ତ ସେ ଆସିଲା ପରେ ଖୋଲିଲା ପରେ ଜଣାପଡ଼ିବ।